ଗାନ୍ଧୀ ଆସିବା ନେଇ ଭୁବନେଶ୍ୱର ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ବରମୁଣ୍ଡା ଯେଉଁ ଫିଲ୍ଡ ରହିଛି, ତା ପଛପଟର ଦୃଶ୍ୟ। ସମ୍ପୂର୍ଣ୍ଣ ଭାବେ ଆଜି ଲୋକମାନଙ୍କର ଏତେ ସମାଗମ ହେଇଛି। ସମ୍ବିଧାନ ରକ୍ଷା କରିବା ପାଇଁ ଯେଉଁ ଆଜି ଡାକରା ଦିଆଯାଇଛି, ସେ ଡାକରା ପାଇଁ ଏତେ ଲୋକ ଆଜି କଂଗ୍ରେସର ଆସି ପହଞ୍ଚି ସାରିଲେନି ଏପର୍ଯ୍ୟନ୍ତ, ଯାହାକି ଆପଣମାନେ ଆକଳନ କରିପାରିବେ ନାହିଁ। ଆହୁରି ବାକି ରହିଛି। ରାହୁଲ ଗାନ୍ଧୀଙ୍କ ଆସିବା ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, ସବୁ ଲୋକମାନେ ଅପେକ୍ଷା କରିଛନ୍ତି। ସାର୍, ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, କ'ଣ କହିବେ? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ରାହୁଲ ଗାନ୍ଧୀ ହେଉଛନ୍ତି ସାରା ଭାରତବର୍ଷର ନେତା ଏବଂ ସିଏ କେବଳ ସମ୍ବିଧାନ ବଞ୍ଚାଇବା ପାଇଁ ଲଢ଼େଇ କରୁଛନ୍ତି। ତାଙ୍କ ସହିତ ଇଣ୍ଡିଆ ମେଣ୍ଟ ଅଛି। ତେଣୁ ସିଏ ଓଡ଼ିଶା ଇଏରେ ଆସିନଥିଲେ। ତେଣୁ ଲୋକଙ୍କର ଯେଉଁ ଉତ୍ସାହ, ଲୋକଙ୍କର ଉତ୍ସାହ ପାଇଁ, ଉତ୍ସାହ ଆଗ୍ରହ ପାଇଁ ସେ ଓଡ଼ିଶା ଆସୁଛନ୍ତି ଏବଂ ଏଠି ଆଜି ଲକ୍ଷାଧିକ ଲୋକ ହେବେ ଏବଂ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ, ଭାଷଣ ଶୁଣିବା ପାଇଁ ବହୁତ ଲୋକ ଆସୁଛନ୍ତି।
ବର୍ତ୍ତମାନ ଯେଉଁ ଆମେ ଦେଖିବା, କଂଗ୍ରେସ ଯଦି ଓଡ଼ିଶାରେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ଥିଲା, କିନ୍ତୁ ବର୍ତ୍ତମାନ ବିଜେପି ପରେ ପରେ ସମସ୍ତେ କହୁଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଆସିଲାନି ଏବଂ ଆଗାମୀ ଇଲେକ୍ସନରେ କଂଗ୍ରେସ ବାଜିମାତ କରିବ।
ବାଜିମାତ କରିବ।
ଏଇ ଯେଉଁ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସୁଛନ୍ତି, ଏହା ବିଜେପିକୁ ଏଇଟା କେତେ ସୁହାଇବ ଏବଂ କେତେ ତା ପାଇଁ ହାନିକାରକ ହେବ?
ବିଜେପି ହାନିକାରକ ହେବ। ବିଜେପି ବିରୁଦ୍ଧରେ ଜନମତ ହେଲାଣି। ତେଣୁ ସେମାନେ ଜାଣି ଶୁଣିକିରି ଯେଉଁ ବସ୍ ଷ୍ଟ୍ରାଇକ୍ ତାଙ୍କୁ ଉତ୍ସାହିତ କଲେ, କିନ୍ତୁ ଲୋକ ନ ଆସନ୍ତୁ। ଭକ୍ତ ଦାସଙ୍କ ଇଏରେ ଅପିଲ ଫଳରେ ଆଜି ଇଏ କରିଦେଇଛନ୍ତି। ବସ୍ ଡ୍ରାଇଭର ମାନେ ଇଏ କରୁଛନ୍ତି, ଆଜି ଦିନଟା କାମ କରିବେ, କାହାକୁ ଅଟକେଇବେନି, କାମ କରିବେ।
ସାର୍, ଯଦି ଦେଖିବା, ନାରୀ ନିର୍ଯାତନାଠୁ ଆରମ୍ଭ କରିକି ସବୁ ପ୍ରକାର ବର୍ତ୍ତମାନ ବିଜେପି ସରକାର ସବୁ ପ୍ରକାର ନିନ୍ଦା ଅପବାଦରେ ସହୁଛି। ଯେଉଁ 300 ୟୁନିଟ୍ ଦେବ କହିଥିଲା, ଚିଟଫଣ୍ଡ କଥା କହିଥିଲା ଏବଂ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ଡାଇରିଆ, ସବୁ କେସ୍ରେ ବର୍ତ୍ତମାନ ନମ୍ବର ୱାନ୍ରେ ବର୍ତ୍ତମାନ ବିଜେପି ରହିଛି। କ'ଣ କହିବେ?
ସେ ସବୁ ମିଛ କଥା, ଫମ୍ପା କଥା। ସେମାନଙ୍କର କୌଣସି କଥା ଠିକ୍ ନାହିଁ। କହିବେ ଗୋଟେ କଥା, ଦେବେନି, କିଛି କରିବେନି, ଖାଲି ଫମ୍ପା ବାଣ। ଇଲେକ୍ସନ୍ ଟାଇମ୍ରେ କହିଦେଲେ, ଲୋକଙ୍କୁ କ'ଣ ଦେଲେ? କିଛି ନାହିଁ। ଅବିକା ଦେଖନ୍ତୁ, ଭତ୍ତା ଲୋକଙ୍କର ବନ୍ଦ କରିଦେଲେଣି, ରାସନ ବନ୍ଦ କରିଦେଲେଣି, କ'ଣ ଲୋକ ଚଳିବେ? ସିଏ ହେଉଛନ୍ତି ଧନୀଙ୍କ ସରକାର।
ଏଠି ଯଦି ଦେଖିବା, ବିଜେପି ସରକାର ତେଲିଆ ମୁଣ୍ଡରେ ତେଲ।
ତେଲ।
କହିବାକୁ ଗଲେ ଯେଉଁ ବିଜେପି ସରକାର କହିଥିଲା 300 ୟୁନିଟ୍ ଦେବ, ମାଗଣା ବିଜୁଳି ଦେବ ଏବଂ ଭତ୍ତା 3000 ଟଙ୍କା ଦେବ, ସବୁ ଗରିବମାନଙ୍କୁ ରେସନ କାର୍ଡ଼ ଦେବ, ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟାରେ ବର୍ତ୍ତମାନ ପରିଗଣିତ ହେଇଛି। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି କଂଗ୍ରେସ କର୍ମୀ, ଆମେ ତାଙ୍କ ପାଖରୁ ସିଧା ପ୍ରତିକ୍ରିୟା ନେବା। ସାର୍, ଯେଉଁ କଥା ବିଜେପି ବାରମ୍ବାର କହି ଆସୁଥିଲା ଯେ ଭତ୍ତା 3000 ଟଙ୍କା କରିବ, ସମସ୍ତଙ୍କୁ ରେସନ କାର୍ଡ଼ ଦେବ, 300 ୟୁନିଟ୍ ବିଜୁଳି ଫ୍ରି କରିବ, ତାହା କେଉଁଠି ନା କେଉଁଠି ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ ଏବଂ ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶାକୁ ତାଙ୍କର ଯେଉଁ ସମ୍ବିଧାନ ବଞ୍ଚାଅ ମୋର୍ଚ୍ଚା କରିବା ପାଇଁ, ଏହା ଫଳରେ ବିଜେପିକୁ ଶକ୍ତ ଧକ୍କା ଲାଗିବନି ତ?
ନିଶ୍ଚିନ୍ତ ବିଜେପିକି ଲାଗିବ, ବିଜେଡ଼ିକି ଲାଗିବ। ଏଠି ବିଜେଡ଼ି ବିଜେପି ନେତା ମାଳାମାଳ, ତାଙ୍କ କାମ ଦୁର୍ବଳ। ତାଙ୍କର ଏଇ ଯେଉଁ ଯେବେଠାରୁ ଇଲେକ୍ସନ୍ ହେଲେଣି, ଜିତିଲେଣି, ସେମାନେ ଓଡ଼ିଶା କିଛି କଲେଣି? ଏସବୁ ଲସ୍ ପ୍ରୋଜେକ୍ଟ। ତାଙ୍କ ପାଖରେ କିଛି ନାହିଁ, ରହିବେନି। ଲୋକମାନଙ୍କର ମୁଡ୍ ଚେଞ୍ଜ ହେଲାଣି ଯେ ସେମାନେ ବିଜେପିକି, ଯେଉଁମାନେ ସବୁ ବିଜେଡ଼ିରୁ ଯାଇଥିଲେ ବିଜେପିକି, ସେ ବର୍ତ୍ତମାନ ଭାଙ୍ଗିକି କଂଗ୍ରେସ ଦଳକୁ ଆସିବେ। ବର୍ତ୍ତମାନ ଓଡ଼ିଶାରେ ଯେତେ ଯେଉଁ ପରୀ ହତ୍ୟା ମାମଲା ଯେଉଁ ହେଇଥିଲା ଆମର ଅରୁଣ ସାହୁ ଏରିଆରେ, କ'ଣ କରୁଥିଲେ ସବୁ ବିଜେପି ଲୋକ, ବିଜେଡ଼ି ଲୋକ? ସେଇମାନେ ବର୍ତ୍ତମାନ କଂଗ୍ରେସକୁ ଆସିବା, ବାଟ କିଛି ନାହିଁ। ବର୍ତ୍ତମାନ ଓଡ଼ିଶା ଲୋକମାନେ ଜନମତରେ ଓଡ଼ିଶାଙ୍କ ଲୋକମାନଙ୍କ ଭିତରେ ପଶିଲାଣି, ପରିବର୍ତ୍ତନ ହେବ, କଂଗ୍ରେସ ସରକାର ନିଶ୍ଚିନ୍ତ ଆସିବ।
ସେ ଯଦି ଦେଖିବା, ବିଜେପି କହିଥିଲା ରତ୍ନ ଭଣ୍ଡାର ରତ୍ନ ଗଣତି ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ରାହୁଲ ଗାନ୍ଧୀ ବର୍ତ୍ତମାନ ଆସୁଛନ୍ତି, ସେ ବିଷୟରେ କିଛି କଥା ଉଠେଇ ପାରନ୍ତି କି?
ଶୁଣନ୍ତୁ, ଇଏ ଯେଉଁ ତାଙ୍କର ଏଇ ଯେଉଁ ମିଳିତ ମେଣ୍ଟ ସେମାନେ କହିଥିଲେ ବିଜେପି ଆଉ ବିଜେଡ଼ି, ତା ମନରେ ଲୋକମାନଙ୍କ ମନରେ ଭୂତ ପଶିଲାଣି ଯେ ଆମେ କଂଗ୍ରେସ ସରକାର କରିବା, ବାଟ କିଛି ନାହିଁ। ତାଙ୍କ ପାଖରେ କିଛି ନାହିଁ। ସେ ଓଡ଼ିଶାରେ ନେତା ମାଳାମାଳ, ତାଙ୍କ ବିଜେପି ଆଉ ବିଜେଡ଼ି ମାନେ ତାଙ୍କର ଦୁର୍ବଳ ସଂଗଠନ ଆସିଗଲା, ଆଉ କିଛି ନାହିଁ।
ମାନେ ଏଠି ଯଦି କହିବା ପାଇଁ ଯିବି, ଅଗାଣ୍ଡିଆ ରାଜାଙ୍କର ପାଳବିଣ୍ଡା ମନ୍ତ୍ରୀ, ମାନେ ଶାସନ ଠିକ ଭାବେ ଚାଲୁନାହିଁ, ଯାହାଫଳରେ ଆଜି ଲୋକମାନେ ନାନାଦି ପ୍ରକାର ହଇରାଣ ହେଉଛନ୍ତି।
ରାଜ୍ୟରେ କେତେ ରେପ୍, କେତେ ମର୍ଡର, କେତେ କ'ଣ ହେଉଛି, ବିଜେପି କ'ଣ କରୁଛି? କିଛି କରୁଛି?
ବର୍ତ୍ତମାନ ଯଦି ଦେଖିବା-
ଆମର ଗଭର୍ଣ୍ଣର ପୁଅ ବାଡ଼େଇଲା ଗୋଟେ ଆମର ଏମ୍ପ୍ଲୟିକି ବାଡ଼େଇଲା, ସେ କ'ଣ ହେଲା? କିଛି ନାହିଁ। ଭରତପୁର କେସ୍ କ'ଣ ହେଲା? କିଛି ନାହିଁ।
ସେମିତି ସବୁ ଆଙ୍କର ସବୁ ଫମ୍ପା ବେପାର, କିଛି ନାହିଁ। ଖାଲି ଗାଲୁଆମି କଥାବାର୍ତ୍ତା କରିବେ, କୌଣସି କଥା ନାହିଁ। ରାହୁଲ ଗାନ୍ଧୀ ଆସୁଛନ୍ତି, ସେ ଠିକ୍ ଓଡ଼ିଶାକୁ ଚଳେଇବେ, ଠିକ୍ ସେ ତାଙ୍କୁ ହିଁ ଲୋକ ସମର୍ଥନ କରିବେ।
ତେବେ ସମୟ ଆସିଯାଇଛି। ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ରାହୁଲ ଗାନ୍ଧୀ ଆସୁଛନ୍ତି, ଓଡ଼ିଶାର ମାନଚିତ୍ର, ଓଡ଼ିଶାର ମାନଦଣ୍ଡ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। କ'ଣ କହିବେ ସାର୍?
ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି, ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ଇଏ ସବୁ ମୋଦି ED, CBI, Election Commission, judiciary, income tax ସମସ୍ତଙ୍କୁ ଧରିକିରି ବିରୋଧୀ ପାଖରେ ଲଗାଉଛି। ରାହୁଲ ଗାନ୍ଧୀ ସହିତ ଛାଡ଼ ପାଇନାହାନ୍ତି। ରାହୁଲ ଗାନ୍ଧୀ କିଛି ନାହିଁ। ରାହୁଲ ଗାନ୍ଧୀ ଭାରତ ବର୍ଷରେ ଯେ କ୍ଲିନ୍ ଲିଡର, ଏ କ୍ଲିନ୍ ଲିଡର ଏବଂ ତାଙ୍କର ଯେଉଁ ଚାରିସୀମା ଅଛି, ତା ଆଗରେ ମୋଦି ବର୍ତ୍ତମାନ ନରମିଗଲାଣି। ତେଣୁ ମୋଦି କେବଳ ଭୟ କରୁଛି ରାହୁଲ ଗାନ୍ଧୀ।
ମୋଦିଙ୍କ ସ୍ପିନ୍ ବଲ୍ ସାମ୍ନାରେ ରାହୁଲ ଗାନ୍ଧୀଙ୍କର ଫାଷ୍ଟ ବଲ୍। ଦେଖାଯାଉ କିଏ ବାଜି ମାରୁଛି ଏବଂ କିଏ ସିକ୍ସ ମାରୁଛି। ମୁଁ ଉତ୍ତମ କୁମାର ଦାସ, ୟୁଏସ୍ ପ୍ରାଇମ୍ ଲାଇଭ୍, ଭୁବନେଶ୍ୱର।